ରାଜ୍ୟ ସରକାର ତୃତୀୟ ଲହର ମୁକାବିଲା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶିଶୁଙ୍କ ଚିକିତ୍ସା ସର୍ଭେଲାନ୍ସ ଉପରେ ସରକାରଙ୍କ ଅଧିକ ଫୋକସ। ହୋମ୍ ଆଇସୋଲେସନରେ ଭଲ ହେଉଛନ୍ତି 90% ଶିଶୁ। କେରଳରେ ଆସିଲାଣି ତୃତୀୟ ଲହର। ଖଣି ବ୍ୟବସାୟୀଙ୍କ ଅପହରଣ, ମାଡ଼ ମାରିବା ଅଭିଯୋଗ। ଭୁବନେଶ୍ୱର ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କ ସମେତ 4 ଗିରଫ, ବନ୍ଧୁକ ଜବତ। ବଡ଼ବିଲ ବ୍ୟବସାୟୀ ଏବଂ ସହଯୋଗୀ ଅପହରଣ କରି ମାଗିଥିଲେ 10 ଲକ୍ଷ ଟଙ୍କା। ଅଭିନେତା ବବି ମିଶ୍ରଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ। ମଦ ପିଇ କାର୍ ପାର୍କିଂକୁ ନେଇ ଗଣ୍ଡଗୋଳ କରିଥିବା ଅଭିଯୋଗ। ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ ପଡ଼ୋଶୀ ତପି ମିଶ୍ର। ଖୋର୍ଦ୍ଧାରେ ତାଲିବାନୀ ଜୁଲୁମ ଘଟଣା। ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ହେବା ପରେ 9 ଜଣଙ୍କ ନାଁରେ ଏତଲା। ମାନବାଦୀ ସଂଗଠନ ସଦସ୍ୟଙ୍କ ନାଁରେ ମାମଲା ରୁଜୁ କଲା ଖୋର୍ଦ୍ଧା ବେଗୁନିଆ ପୋଲିସ। 24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଆମେରିକା। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ଆଇଏସ୍ଆଇଏସ୍କେ ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିମାନ ବନ୍ଦର ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ମରିଥିବା ଦାବି। ଢେଙ୍କାନାଳ ସଦାଶିବପୁର କମନ ୟୁଜର ଫେସିଲିଟି ଭୂମି ପୂଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭର୍ଚୁଆଲ ମୋଡରେ ଯୋଗଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ନିର୍ମାଣ ହେବ 42,000 କିଲୋମିଟର କ୍ଷମତା ତୈଳ ଡିପୋ। ଏଚ୍ଏସ୍ଟି, ଇଥାନଲ ଏବଂ ବାୟୋଡିଜେଲ ସଂରକ୍ଷଣ ପାଇଁ ହେବ ବ୍ୟବସ୍ଥା। ପଶ୍ଚିମବଙ୍ଗ ନିକଟ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବାୟୁମଣ୍ଡଳ ମଧ୍ୟଭାଗ ଯାଇ ବ୍ୟାପିଛି ଘୂର୍ଣ୍ଣିବଳୟ। ପ୍ରଭାବରେ 30 ଯାଏଁ ପ୍ରବଳ ବର୍ଷା ସମ୍ଭାବନା।